ଭାରତରେ କାଗଜ ଟଙ୍କା କେବେ ପ୍ରଚଳନ କରାଯାଇଥିଲା? 1862 ମସିହାରେ। ବିଶ୍ୱର କେଉଁ ଦେଶ ପ୍ରଥମେ କାଗଜ ଟଙ୍କା ପ୍ରଚଳନ କରିଥିଲା? ଚୀନ। ଭାରତୀୟ କାଗଜ ଟଙ୍କାରେ କେତୋଟି ଭାଷାରେ ସେହି ଟଙ୍କାର ପରିମାଣ ଲେଖାଯାଇଥାଏ? 17ଟି ଭାଷା। ଭାରତରେ କେଉଁ ବର୍ଷ ପ୍ରଥମ ଥର 2000 ଟଙ୍କା ନୋଟ ପ୍ରଚଳନ ହୋଇଥିଲା? 2016 ମସିହାରେ। ଭାରତରେ ପ୍ରଥମ ଟଙ୍କା ଛାପା କଳ କେଉଁଠାରେ ବସିଥିଲା? ନାସିକ। 1928 ମସିହାରେ। କେଉଁ ତାରିଖରେ ମୋଦି ସରକାରଙ୍କ ସମୟରେ ନୋଟକୁ ବିମୁଦ୍ରୀକରଣ କରାଯାଇଥିଲା? 8 ନଭେମ୍ବର 2016 ମସିହାରେ। 8 ନଭେମ୍ବର 2016 ମସିହାରେ କେଉଁ ଦୁଇଟି ନୋଟକୁ ବିମୁଦ୍ରୀକରଣ କରାଯାଇଥିଲା? 500 ଓ 1000 ଟଙ୍କା। ଟଙ୍କା ଉପରେ ଏହି କଳା ଲାଇନର କାମ କଣ? ଭାରତୀୟ ନୋଟ ଉପରେ ଏପରି ଛୋଟ ଛୋଟ ଲାଇନ ରହିବାର ଉଦ୍ଦେଶ୍ୟ ଦୃଷ୍ଟିବାଧିତ ବ୍ୟକ୍ତିମାନେ ଏହି କଳା ଲାଇନକୁ ଛୁଇଁ ନୋଟକୁ ଚିହ୍ନିପାରିବେ।